अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁଚିସ୍ମିତା, କୋଉଠୁ ଆସିଛ?
ମୁଁ ଆସିଛି ରାଣୀହାଟ, କଟକରୁ। ଆଉ ମୁଁ ଏବେ +3 ସେକେଣ୍ଡ ଇୟରରେ ଅଛି ରେଭେନ୍ସା ୟୁନିଭର୍ସିଟିରେ।
Very good. ଘରେ କିଏ କିଏ ଅଛନ୍ତି?
ଘରେ ମା, ବାବା ଆଉ ମୋର ଗୋଟେ ବଡ଼ ଭଉଣୀ ଅଛନ୍ତି।
ଆଚ୍ଛା, ବଡ଼ ଭଉଣୀ କଣ କରୁଛନ୍ତି?
ସେ ଏବେ ପିଜି କରୁଛି ଶୈଳବାଳା କଲେଜରେ।
ବହୁତ ବଢିଆ। ଜାଣିଛନ୍ତି ତମେ ଆଜି ଆସିଛ ବୋଲି?
Thank you. ଆଜ୍ଞା।
କଣ କହିଲେ?
ସମସ୍ତେ କହିଲେ ବୋଲି ମୁଁ ଆସିଛି। କହିଲେ କି ତତେ ବି ଯିବା ଦରକାର, ତୋ ପାଖରେ ସେ ଗୁଣ ଅଛି, ତ ମୁଁ ସେଥିପାଇଁ ଆସିଛି।
ଆଚ୍ଛା, ତାହେଲେ କଣ ସବୁ ଗୁଣ ତମ ଭିତରେ ଅଛି କହିଲେ ଟିକେ?
ମୁଁ ଭଲ ଡାନ୍ସ କରିପାରେ ଆଉ ଡ୍ରଇଂ କରିବାକୁ ମୋତେ ବହୁତ ଭଲ ଲାଗେ। ମେହେନ୍ଦି ମୋତେ ବହୁତ ହି ପସନ୍ଦ ଆଉ ମୁଁ ମେହେନ୍ଦି କରିବାକୁ ବି ଯାଏ।
Very good.
ଦିଦି, ମୋ ପାଖରେ ଗୋଟେ ସ୍ପେଶାଲ କ୍ୱାଲିଟି ଅଛି କି ମୁଁ ମାନେ ସ୍ପେଶାଲ ଚାଇଲ୍ଡ ମାନଙ୍କୁ ବହୁତ ଭଲରେ ଟ୍ରିଟ୍ କରିପାରେ। ମାନେ ସେମାନଙ୍କୁ ପାଠ ପଢ଼ିବାରେ କଷ୍ଟ ହେଉଥିଲେ କି ସେମାନେ ଯଦି କିଛି ବୁଝି ନ ପାରୁଥିଲେ, ମୁଁ ତାଙ୍କୁ ବହୁତ ଭଲରେ ସେଇଟା ବୁଝେଇ ପାରେ। ସେଇଟା ହେଉଛି ମୋ ସ୍ପେଶାଲ କ୍ୱାଲିଟି।
क्या बात है। ନିଶ୍ଚୟ, ସ୍ପେଶାଲ ଚାଇଲ୍ଡ ମାନଙ୍କୁ ବୁଝିବା, ସେମାନଙ୍କ ସହିତ କମ୍ୟୁନିକେଟ କରିବା, ତାଙ୍କ ମନ କଥା ବୁଝିବା, ତାଙ୍କୁ ନିଜେ ଫ୍ରେଣ୍ଡଲି ବିହେଭ କରିବା, ବହୁତ ଭଲ କଥା, ବହୁତ ବଢିଆ। ଆଚ୍ଛା ସୁଚିସ୍ମିତା, ତମକୁ ତମ ଘର ଲୋକ କାହିଁକି କୁହନ୍ତି ତମେ ହେଉଛ ଲକ୍ଷ୍ମୀମନ୍ତ ଝିଅ?
ମୋ ମାମାଙ୍କ ଦେହ କିଛି ବର୍ଷ ତଳେ ଖରାପ ହେଇଯାଇଥିଲା, ଯେଉଁଥିରେ କି ତାଙ୍କର ବ୍ୟାକବୋନ୍ର ହାଡ଼ ଭାଙ୍ଗି ଯାଇଥିଲା। ଆଉ ସେଥିରେ ମାନେ ପୁରା ଫ୍ୟାମିଲି କହିବାକୁ ଗଲେ ଭାଙ୍ଗି ଯାଇଥିଲେ। ଯେମିତି ଜଣେ ମାଙ୍କର ଦେହ ଖରାପ ହେଇଗଲେ ଘର କରଣା ସମ୍ଭାଳିବା, ସବୁ ରୋଷେଇ ବାସ, ସମସ୍ତଙ୍କ କଥା ବୁଝିବା ଯେମିତି ବହୁତ କଷ୍ଟ ହେଇଯାଇଥାଏ। ତ ସେଇ ଟାଇମ୍ରେ ମୁଁ ମୋର ଟ୍ୟୁସନ୍ କଥା ବୁଝିକି, ମୋତେ କଲେଜରେ ସବୁ କ୍ଲାସ୍ ଆଟେଣ୍ଡ କରିକି ମୋତେ ଘର କାମ କରିବାକୁ ପଡ଼ୁଥିଲା। ଆଉ ଯାହାଫଳରେ ବାପା ଯେଉଁ ଥିଲେ, ସିଏ କ'ଣ କରୁଥିଲେ ନା, ମାଙ୍କର ଦେହ ଖରାପ ଥିଲା ଯେହେତୁ, ତ ସେ ହସ୍ପିଟାଲରେ ରହୁଥିଲେ ପୁରା ଟାଇମ୍। ତ ଘର କଥା ବୁଝିବା, ସେ ଟାଇମ୍ରେ ମେଡ଼ିସିନ ଆଣିବା, ତାର ସବୁ ଯେତିକି ଫାଇନାନ୍ସିଆଲ ଖର୍ଚ୍ଚ, ତ ମୁଁ ସବୁ ଟ୍ୟୁସନ୍ କରିକି ହିଁ ସେସବୁ କରୁଥିଲି।
ବାପରେ, ସାନ ଝିଅ ପୁଣି ଏତେ ସାରା ରେସ୍ପନ୍ସିବିଲିଟି! ହଁ, ଏତେ ଛୋଟ ବୟସରୁ, very good.
Thank you. Thank you.
ସେଇଥିପାଇଁ ଆଉ ତମକୁ ଘରେ ସମସ୍ତେ ଲକ୍ଷ୍ମୀବନ୍ତ କୁହନ୍ତି। ଆଉ କଣ, ବଡ ଭଉଣୀ କଣ କୁହନ୍ତି ଯେ ସାନ ଭଉଣୀ ଦେଖ, ସେ ଯୋଉ ବୟସରେ ଖେଳକୁଦ କରିବା କଥା, ସିଏ ଘରର ଦାୟିତ୍ୱ ଏ ବୟସରୁ ନେଇ ସାରିଲାଣି, ତ ଘରେ ବଡ ଭଉଣୀଙ୍କର ରିଆକ୍ସନ କଣ?
ସିଏ ତ ହିଁ ମୋତେ ଯିଏ ସପୋର୍ଟ କରେ କି ନାଇଁ, ତତେ ଏଇଟା କରିବା ଦରକାର, ତୁ ଯୋଉଥିରେ ପ୍ରମ୍ପ୍ଟ ଅଛୁ ତତେ ସେଇଥିରେ ଆଗକୁ ବଢିବା ଦରକାର। ତ ସିଏ ହେଉଛି ଫର୍ଷ୍ଟ ଯିଏକି ମୋତେ କହିଲା କି ନାଇଁ, ତତେ ଦିଦି ନମ୍ବର ୱାନ୍ରେ ଯିବା ଦରକାର। ଆଉ ତା ସହିତ ହିଁ ମୋ ଫ୍ୟାମିଲି ପୁରା ସପୋର୍ଟ କଲେ, ତା କଥାରେ ଯେହେତୁ ମୁଁ ଏଇଠି ଆସିକି ପହଞ୍ଚି ପାରିଛି।
ଖୁବ ସୁନ୍ଦର କଥା। ଯାହା ହଉ, ବଡ ଭଉଣୀ ଏତେ ସପୋର୍ଟ କରୁଛନ୍ତି ତମକୁ, ଶୁଣି ମତେ ଭାରି ଭଲ ଲାଗିଲା। କାହିଁକି ନା ୟୁଜୁଆଲି ଭଉଣୀ ଭଉଣୀ ଯୋଉ ଜାଗାରେ ରହିଯାନ୍ତି, ଖାଲି ଝଗଡ଼ା ହୁଏ। ସପୋର୍ଟ କଥା, ସପୋର୍ଟ ସିଷ୍ଟମ ସେମାନେ, କିନ୍ତୁ ତାପରେ ବି ଝଗଡ଼ା ଭଲ ହୁଏ, ଚୁଟି ଭିଡାଭିଡି ହେଇଯାଏ।
ସେଇଟା ତ ସବୁ ଘରେ ହିଁ ହୁଏ।
ତମ ଘରେ ହୁଏ?
ଆଜ୍ଞା।
କେମିତି କଣ ହୁଏ?
ସବୁ ଡ୍ରେସ୍ ନେଇକି।
ଡ୍ରେସକୁ ନେଇକି?
ହଁ।
ତମେ ତାଙ୍କର ପିନ୍ଧି ଦିଅ ନା ସିଏ ତମର ପିନ୍ଧି ଦିଅନ୍ତି?
ଦି ଜଣ ଦି ଜଣଙ୍କର।
ତମର ଏମ୍ କଣ ଅଛି, ଲକ୍ଷ୍ୟ?
ମୋର ଗୋଟେ ଟିଚର ହବାର ଇଚ୍ଛା ଅଛି। ଯେହେତୁ ମୁଁ 10th ପରରୁ ହିଁ ଟ୍ୟୁସନ୍ କରିବା ଷ୍ଟାର୍ଟ କରିଦେଇଛି, ତ ପିଲାଙ୍କ ସହିତ ମିଶିବାକୁ ମୋତେ ବହୁତ ଭଲ ଲାଗେ ଆଉ ତାଙ୍କରି ଭଳିଆ ହେଇକି ତାଙ୍କୁ ସବୁ ପାଠ ବୁଝିବାକୁ ମୋତେ ବହୁତ ପସନ୍ଦ। ତ ସେଇଥିପାଇଁ ମୁଁ ମୋ ନିଜର ଏମ୍କୁ ଟିଚର ହବାକୁ ହିଁ ମାନି ଦେଇଛି।
ବହୁତ ବଢିଆ କଥା। ନିଶ୍ଚୟ ହବ, ଭଗବାନ କରନ୍ତୁ ତମେ ତମର ୱିଶକୁ ପୁରା କର।
Thank you.
Special child ମାନଙ୍କୁ ପାଠ ପଢେଇବା ତମ ପାଇଁ କି କେତେ ଇଜି? କେମିତି ପଢାଅ ସେମାନଙ୍କୁ?
ହଁ, ସେମାନଙ୍କୁ ମାନେ ତାଙ୍କରି ଟାଇପ୍ର ହେଇକି ତାଙ୍କୁ ବୁଝେଇଲେ ହିଁ ସେ ବୁଝିପାରିବେ। ଆମେ ନର୍ମାଲ ଛୁଆମାନଙ୍କୁ ରାଗିଗଲେ ତାଙ୍କୁ ବାଡ଼େଇ ପାରୁ କି କିଛି ବି ଗାଳି ଦେଇପାରୁ, କିନ୍ତୁ ସ୍ପେଶାଲ ଚାଇଲ୍ଡ ମାନଙ୍କ ପାଇଁ ନିଜକୁ ହିଁ ସେତିକି ପ୍ରମ୍ପ୍ଟ ହେବାକୁ ପଡ଼ିବ, ନିଜ ଭିତରେ ସେତିକି ଧୈର୍ଯ୍ୟ ରହିବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।